କର୍ଣ୍ଣିର ଫଳ ପାଇ ପ୍ରାଣୀଟା ଅବଶ୍ୟ ଭୁଜଇ। ଏକଥା ମୁଁ କହୁନି, ଏକଥା ହେଉଛି ଏଇ ଶାସ୍ତ୍ର ଲିଖନ। କେଉଁ ଜନ୍ମରେ କରିଥିଲେ କେତେ ପୁଣ୍ୟ, ଏ ଜନ୍ମରେ ମୋ ଦକ୍ଷ ପ୍ରଜାପତିଙ୍କର ମହାରାଣୀ ଅନେକ ନା ଜନ୍ମ ଦେଇ ଦାନ ଦେଇଛି କନକ ବିଜୟ ଦେବତାମାନଙ୍କୁ। ଏମିତି ବ୍ରହ୍ମା, ବିଷ୍ଣୁ, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ସର୍ବେ ନୁଆଁସିର ମୋହର ଜଣେ ଜାଣନ୍ତି ଭକ୍ତିର ପ୍ରଣତି। ଧନ୍ୟ ଧନ୍ୟ ହୋଇଗଲା ଜୀବନ ମୋହର। ହଁ, ଧନ୍ୟ ହୋଇଗଲା ଜୀବନ ମୋହର। ହେଲେ ମୋ କନ୍ୟାମାନେ ଗଲେ କେଉଁରେ?
ମା।
ଆରେ କୃତିକା।
କହିଲେ ଦେଖି ମା, ତମର କିଛି ଚିନ୍ତାର୍ଥ ଅଛି ନା ନାହିଁ?
ଚିନ୍ତା? ଆଉ କେଉଁ କଥା କହୁଛୁ ରେ ମା? ତୁମ ସତ୍ୟସୀ କନ୍ୟାକୁ ଦାନ ଦେଇଛି ସେ ଚନ୍ଦ୍ର କରରେ।
ମା।
ଆଉ ତମେ ମାନେ ପରା ଅଛ ମହାଆନନ୍ଦରେ, ଆଉ ଚିନ୍ତା କଣ କହିଲୁ?
ଓହୋ ମା, ମୁଁ ଆମମାନଙ୍କ କଥା କହୁନି।
ଆଉ?
ମୁଁ କହୁଛି ତମ ଅଲିଅଳି କନ୍ୟା ସତୀ କଥା। କହିଲେ ଦେଖି, ସତୀ ପାଇଁ ମନ ଲାଖି ବର ବାଛିଲେଣି ନା ବାଛି ନାହାନ୍ତି? ଆରେ କୁହନ୍ତୁ।
ଅବଶ୍ୟ ରେ ମା, ତାହାର ଚିନ୍ତାରୁ ମୁଁ ମୁକ୍ତ ହୋଇସାରିଛି ରେ ମା। ଆଉ ତା ପାଇଁ ମୁଁ ମନ ଲାଖି ବର ବାଛି ସାରିଛି।
କଣ କହିଲେ ମା? ତା ପାଇଁ ମନ ଲାଖି ବର ବାଛି ସାରିଛନ୍ତି?
ହଁ।
କିଏ ସେଇ ମନ ଲାଖି ବର ମା? କିଏ ସେଇ ମନ ଲାଖି ବର?
ଶୁଣିବୁ ରେ ମା, ସିଏ ଆଉ କେହି ନୁହନ୍ତି।
କିଏ?
ସେ ହେଉଛନ୍ତି ଏ ବିଶ୍ୱର ମଙ୍ଗଳକାରୀ ସେଇ ବିଶ୍ୱକଣ୍ଠା ଶିବ।
କଣ କହିଲେ ମା ଆପଣ? କଣ କହିଲେ? ସେ ଲଙ୍ଗଳା ଜାତୀୟ ମହାଦେବଟା ପୁଣି ହେବ ଆମର ଜାମାତା? ଆପଣ ଜାଣିଛନ୍ତି ମାତା, ଆପଣ ଜାଣିଛନ୍ତି ତାହାର ନାହିଁ ଘର ଦ୍ୱାର, ତାହାର ପୁଣି ନାହିଁ ଜାତି ଗୋତ୍ର, ସେ ପୁଣି ବାସ କରେ ସେଇ ଶ୍ମଶାନରେ।
କୃତିକା। କୃତିକା।
ସେଇ ଜାତି ଗୋତ୍ର ହୀନ ଲଙ୍ଗଳା ଶିବଟା ପୁଣି ହେବ ଆମର ଜାମାତା? କେବେ ନୁହେଁ। ସେ ଲଙ୍ଗଳା ଜଟିଆ ମହାଦେବଟା କେବେ ନ ହୋଇପାରିବ ଆମର ଜାମାତା, କେବେ ନୁହେଁ ମାତା, କେବେ ନୁହେଁ।
ନାଇଁ ରେ ମା, ତୁ କାହିଁ ସେମିତି ଭାବୁଛୁ କହିଲୁ?
ମା।
ତାଙ୍କ ରୂପକୁ ଦେଖ ନାହିଁ ରେ ମା।
ମା।
ତାଙ୍କ ଗୁଣକୁ ଦେଖ।
ମା।
ତାଙ୍କ ରୂପ ଯେତେ ଅସୁନ୍ଦର ହେଲେ ମଧ୍ୟ ଜଗତରେ ପୂଜ୍ୟ ରେ ମା, ସେ ଅଛନ୍ତି ପୂଜ୍ୟ।
ମା, ପୂଜା।
ବିଶ୍ୱର ମଙ୍ଗଳ ମାୟା ସେହି ଶିବ ବିଷକୁ କରିଲେ ପାନ।
ସେ ଲଙ୍ଗଳା ଜଟିଆ ମହାଦେବଟା କେବେ ନ ହୋଇପାରିବ ଆମର ଜାମାତା।
ହୁସିଆ।
ନା, ଏ କଥା ମୁଁ ନିଶ୍ଚୟ ପିତାଙ୍କୁ କହିବି। ଆପଣ ଏକଥା ପିତାଙ୍କୁ ଜଣେଇଛନ୍ତି? କୁହନ୍ତୁ, ଆପଣ ଏକଥା ପିତାଙ୍କୁ ଜଣେଇଛନ୍ତି?
ହେ ନାଇଁ ରେ ମା, ତୁ କାଇଁ ସେମିତି ଭାବୁଛୁ କହିଲୁ?
ମା,
କୋଉ ମା କଣ ନିଜ ସନ୍ତାନ ମାନଙ୍କର ଅମଙ୍ଗଳ ଚାହିଁଥାଏ? ହେଲେ ମୋ ମା ହୋଇ ନିଜ କନ୍ୟା କେମିତି ଅମଙ୍ଗଳ ଚାହିଁବି କହିଲୁ? ତୁ ଦେଖିବୁ ରେ ମା, ମୋ ସତୀ କନ୍ୟା ନା ସେ ଦେବଦେବ ମହାଦେବଙ୍କୁ ବିବାହ କରି ତୁମ ସମସ୍ତ ଠାରୁ ସେ ସତୀ ନାରୀ ହେବ ରେ ମା, ସତୀ ନାରୀ।
ତମେ ବୁଝୁନ କାହିଁକି?
ସେ ଲଙ୍ଗଳା ମହାଦେବଟା ହେଉଛି ଗୋଟାଏ ନୀଚ ନଗଣ୍ୟ। ସେ ଆମ ସତୀ ପାଇଁ କେବେ ହୋଇପାରିବ ନାହିଁ ଯୋଗ୍ୟ।
କିନ୍ତୁ କାହିଁକି ସ୍ୱାମୀ, କାହିଁକି?
କାହିଁକି ନା ସେଟାକୁ ଜଣା ନାହିଁ ମାନ ସମ୍ମାନ।
ଏମିତି କୁହ ନା।
33 କୋଟି ଦେବସଭା ମଧ୍ୟେ ସେ ମତେ କେବେ ନଦେଲା ସମ୍ମାନ। କଣ ସମ୍ମାନ? ଏତେ ତାର ଗର୍ବ, ଏତେ ଅହଙ୍କାର, ଆଉ ସମସ୍ତଙ୍କ ଜାମାତାଙ୍କ ସମ୍ମୁଖରେ ସେ ମତେ କେବେ ନ କରିଲା ପ୍ରଣାମ। କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।
ମୁଁ ଜାଣେ ସ୍ୱାମୀ, ଏ ବିଶ୍ୱ ଜଗତ ଯାହାକୁ ଦଉଛି ଭକ୍ତିର ସମ୍ମାନ, ତୁମେ ତାଙ୍କର ସମ୍ମାନ ପାଇବା ପାଇଁ ଯୋଗ୍ୟ ନାଇଁ। ମୋର ମତେ ବି ବହୁଦିନ ସଂକଳ୍ପ ଅଛି ସ୍ୱାମୀ, ମୋ ସତୀ କନ୍ୟାକୁ ଟେକି ଦେବି ସେଇ ଦେବଦେବ ମହାଦେବଙ୍କ କରେ।
ଚୁପ୍ କର ରାଣୀ।
ତମେ ମତେ
ମାଡ଼ ଦେଲି ମାଡ଼। ପୁନର୍ବାର ପୁନର୍ବାର ସେ ଶିବ ନାମଟାକୁ ମୋ ସମ୍ମୁଖରେ ଉଚ୍ଚାରଣ କଲେ ମୁଁ ତୁମକୁ ଦଣ୍ଡ ଦେବା ପାଇଁ ବାଧ୍ୟ ହେବି ରାଣୀ।
ସ୍ୱାମୀ,
ଅରଣ୍ୟ ପାଇଲ ଦେବୀ, ଶିବଙ୍କର ନାମ ନଥିବ ଏହି ତିନି ପୁର। ହେଲେ ଭୈର ଦେବୀ, ଶିବଙ୍କର ନାମ ନଥିବ ଏହି ତିନି ପୁର। ଏକାର କରିଛି, କୁଠାର ମାରିଛି, ଲଙ୍ଗଳା ଶିବଟା ଛାର ନାଇଁ କେନ ତାହାର, ସେଟା ନୁହେଁ ବକାର ବର ନାଇଁ କେନ। ତିନି ପୁରଜନ ଦିଅନ୍ତି ସମ୍ମାନ ମୋହର ଚରଣେ ଆସି। ତିନି ପୁରଜନ ଦିଅନ୍ତି ସମ୍ମାନ ମୋହର ଚରଣେ ଆସି। ଦେବ ସଭା ମଧ୍ୟ ସମ୍ମାନ କଲା, କାଳ ତାକୁ ଦେଲା ଗ୍ରାସି। ଶଶି ଧରିଛି ଶିର, ସେଟା ଚନ୍ଦ୍ରର ଅଟ ଚାକର ହେ, ଶଶି ଧରିଛି। ନାଇଁ ରାଣୀ ନାଇଁ, ସେ ଲଙ୍ଗଳା ମହାଦେବଟାକୁ ମୁଁ କେବେ ନ କରିବି କ୍ଷମା। ନେବେ ତୋ ଠାରୁ ମୁଁ ଚରମ ପ୍ରତିଶୋଧ।
ମାରି ଦିଅ ମତେ ତମେ।
ରାଣୀ,
ଏ ଯେତେ ଶାସ୍ତି ଦେବ ମତେ ଦିଅ ସ୍ୱାମୀ।
ରାଣୀ,
ଏ ତମ ପାଇଁ, ଏ ରାଜ୍ୟ ପାଇଁ ଏ ମୁଁ ସବୁ ମଥାପାତି ସହି ନେବି ସ୍ୱାମୀ।
ରାଣୀ,
ଏ ସବୁ ସହି ନେବି। ହେଲେ କାହିଁକି, ଏ କାହିଁକି ଦେବଦେବ ମହାଦେବଙ୍କ ସହିତ ବାଦ କରି ଅସମକୁ ଟାଣି ନେଉଛ ସ୍ୱାମୀ?
ରାଣୀ, ରାଣୀ,
ମୁଁ ତମକୁ ହାତରେ ନେହୁରା ହେଉଛି ସ୍ୱାମୀ, ପଦକୁ ଫେରି ଆସ ସ୍ୱାମୀ।
ନାଇଁ।
ଏଇ ପଦକୁ ଫେରି ଆସ ତମେ, ଫେରି ଆସ ସ୍ୱାମୀ, ପଦକୁ ଫେରି ଆସ ତମେ।
ରାଣୀ, ରାଣୀ, ରାଣୀ,
ମା, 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 ଦେଖୁଛନ୍ତି ପିତା, ସେତେବେଳେ ମାତା ଜିଦ୍ ଧରି ବସିଛନ୍ତି ସେ ଲଙ୍ଗଳା ଜଟିଆ ମହାଦେବକୁ କରିବେ ଆମର ଜାମାତା।
ରାଣୀ,
ଆପଣ କୁହନ୍ତୁ, ଯାହାର ଘର ଦ୍ୱାର ନାହିଁ, ଯାହାର ଜାତି।
ଗୋତ୍ର ନାହିଁ ଏଇ ଦୁନିଆ ଦାଣ୍ଡରେ। ସେ ଲଙ୍ଗଳା ଜଟିଆ ମହାଦେବଟା କଣ ଆମର ଜାମାତା ହେବା ପାଇଁ ଯୋଗ୍ୟ? ନାଇଁ ପିତା, ନାଇଁ। ସେ ଲଙ୍ଗଳା ଜଟିଆ ମହାଦେବଟା କେବେ ନ ହୋଇପାରିବ ଆମର ଜାମାତା, କେବେ ନୁହେଁ ପିତା। ସେ ଲଙ୍ଗଳା ମହାଦେବଟା କେବେ ନ ହୋଇପାରିବ ଆମର ଜାମାତା, କେବେ ନୁହେଁ, କେବେ ନୁହେଁ।
କୁଶିଆ, କୁଶିଆ। ନାଇଁ, ନାଇଁ, ନାଇଁ। କୁଶିଆ ଠିକ କହିଛି, ଠିକ କହିଛି କୁଶିଆ। ସେ ଲଙ୍ଗଳା ମହାଦେବଟା ମୋ ସତୀ ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ। ନାଇଁ, ସେ ଲଙ୍ଗଳା ମହାଦେବଟାକୁ ମୁଁ କେବେ ନ କରିବି କ୍ଷମା। ନେବେ, ନେବେ ତୋ ଠାରୁ ମୁଁ ଚରମ ପ୍ରତିଶୋଧ। କାରଣ ମୁଁ ହେଉଛି ବ୍ରହ୍ମାଙ୍କ ପୁତ୍ର ଦକ୍ଷ ପ୍ରଜାପତି। ଯାହା ବି ଚାହେଁ ଠିକ ସେଇଆ ହିଁ କରିଥାଏ।
ନାରାୟଣ ନା।
ନାରଦ, ଓ କଣ ଥାଇ ଆସିଛୁ କଟା ଘରେ ଚୂନ ମାରିବା ପାଇଁ କଳିଆ ନାରଦ?
ନାରାୟଣ, କାମନା ବାସନା ଲୋଭ ମୋହ ଅହଙ୍କାର ଏସବୁ ମୋର କିଛି ଆବଶ୍ୟକତା ନାହିଁ।
ନାରଦ,
ମୁଁ ତ ଯାହା ଦେଖିଥାଇ ଏବଂ ଯାହା ଶ୍ରବଣ କରିଥାଏ ଠିକ ସେଇ କଥା କହିବା ପାଇଁ ଆସିଥାଏ ଅଗ୍ରଜ, ଠିକ ସେଇ କଥା।
ନାରଦ, ତୁ କଣ ଦେଖିଛୁ ଆଉ କଣ ଶୁଣିଛୁ? ଶୀଘ୍ର ଶୀଘ୍ର ପ୍ରକାଶ କର ନାରଦ, ଶୀଘ୍ର ଶୀଘ୍ର ପ୍ରକାଶ କର।
ମୁଁ ମାନେ ମୁଁ ଏଇ ଦେବଦେବ ମହାଦେବଙ୍କର କଥା।
ନାରଦ!
ନା, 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 ଆମ ସତୀ କଥା ଅଗ୍ରଜ, ସତୀ କଥା।
ଆମ ସତୀ କଥା, ସତୀ କଥା ତୁ କଣ ଜାଣିଛୁ ନାରଦ, ଆଉ କଣ ଶୁଣିଛୁ? ଶୀଘ୍ର ଶୀଘ୍ର ପ୍ରକାଶ କର ନାରଦ, ଶୀଘ୍ର ଶୀଘ୍ର ପ୍ରକାଶ କର।
ସତୀ ତ ବର୍ତ୍ତମାନ ଛୋଟ ପିଲା ହୋଇନାହିଁ, ବର୍ତ୍ତମାନ ଛୋଟରୁ ବଡ଼ ହୋଇସାରିଛି
ନାରଦ, ନାରଦ,
ଏବଂ ବର୍ତ୍ତମାନ ଯୁବତୀ ବୟସରେ ମଧ୍ୟ ପଦାର୍ପଣ କରିସାରିଛି। ନାରାୟଣ ନାରାୟଣ। ଆଉ ଯୁବତୀ ବୟସ ହେଉଛି ଏମିତି ଏକ ବୟସ ଯେଉଁ ବୟସରେ କି ପ୍ରତ୍ୟେକ କନ୍ୟାମାନେ ବିବାହ ହୁଅନ୍ତି।
ନାରଦ,
ଅଥଚ ରାଜା ଦକ୍ଷ ପ୍ରଜାପତିଙ୍କର କନିଷ୍ଠ କନ୍ୟା ମାତା ସତୀ ଏତେ ବଡ଼ ହୋଇସାରିବା ପରେ ମଧ୍ୟ ତାକୁ ବିବାହ ନ ଦେଇ ନିଜ ପୁରରେ କେମିତି ସାଇତି ରଖିଛନ୍ତି ରାଜା ଦକ୍ଷ ପ୍ରଜାପତି?
ନାରଦ, ଅବଶ୍ୟ ନାରଦ, ଅବଶ୍ୟ ଏ କଥା ତ ମୁଁ କେବେ ହେଲେ ଚିନ୍ତା କରିନଥିଲି ନାରଦ। ନାରଦ, ବର୍ତ୍ତମାନ ପାଇଁ ତ ଆମ ସତୀ ଯୁବତୀ ହୋଇସାରିଛି ନାରଦ।
ଅବଶ୍ୟ।
ନିଶ୍ଚୟ ନିଶ୍ଚୟ ନାରଦ, ତା ପାଇଁ ଯୋଗ୍ୟ ପତିଟିଏ ଠିକ କରି ତାକୁ ବିବାହ କରିଦେବାକୁ ପଡ଼ିବ ନାରଦ, ତାକୁ ବିବାହ କରିଦେବାକୁ ପଡ଼ିବ।
ନାରାୟଣ ନାରାୟଣ।
ନାରଦ,
ଅବଶ୍ୟ ଅଗ୍ରଜ, ଏ ସମଗ୍ର ସଂସାର ମଧ୍ୟରେ ଅନେକ ଦାନ ଅନେକ ପୁଣ୍ୟ ଥିଲାବେଳେ ସର୍ବଶ୍ରେଷ୍ଠ ବା ସର୍ବୋତ୍ତମ ଦାନ ହେଉଛି କନ୍ୟାଦାନ।
ନାରଦ, ନାରଦ,
କନ୍ୟାଦାନ ଅଟେ ମହାପୁଣ୍ୟ ଅଗ୍ରଜ, କନ୍ୟାଦାନ ଅଟେ ମହାପୁଣ୍ୟ।
ନାରଦ,
କନ୍ୟାଦାନ, କନ୍ୟାଦାନ ଅଟେ ମହାପୁଣ୍ୟ ହେ ମୋ ଅଗ୍ରଜ, ହେ ମୋ ଅଗ୍ରଜ। ସତୀ ପାଇଁ ପତି ଖୋଜହି ଝଟତି, କେଉଁ ଦେବତା ତା ହୋଇବେ ପତି। ସତୀ ପାଇଁ ପତି ଖୋଜହି ଝଟତି, କେଉଁ ଦେବତା ତା ହୋଇବେ ପତି। ଏବେ କର ଅନୁମାନ, ମନ କନ୍ୟାଦାନ, ହେ କନ୍ୟାଦାନ, କନ୍ୟା ଦାନ ଅଟେ ମହା ପୂଣ୍ୟ ହେ ମୋ ଅଗ୍ରଜ। ଗୋଟି ଗୋଟି କରି 59 କନ୍ୟା ଦେବତାଙ୍କ କରେ ଦେଇଅଛ ସିନା। ଗୋଟି ଗୋଟି କରି 59 କନ୍ୟା ଦେବତାଙ୍କ କରେ ଦେଇଅଛ ସିନା। କଟକୁ ହେ ଆର୍ତ୍ତ ତ୍ରାଣ ତ୍ରାଣ ତ୍ରାଣ। କନ୍ୟାଦାନ, ହେ କନ୍ୟାଦାନ, କନ୍ୟା ଦାନ ଅଟେ ମହା ପୂଣ୍ୟ ହେ ମୋ ଅଗ୍ରଜ। ନାରାୟଣ ନାରାୟଣ।
ନାରଦ, ତୁ ଠିକ କଥା କହିଛୁ। ନାରଦ, ତୁ ଠିକ କଥା କହିଛୁ। ଆରେ କନ୍ୟାଦାନ ହେଉଛି ତ ମହାପୁଣ୍ୟ।
ଅବଶ୍ୟ ଅଗ୍ରଜ।
ହେଲେ ନାରଦ, କିଏ କିଏ ହୋଇପାରିବ ମୋ ସତୀ ପାଇଁ ଯୋଗ୍ୟପତି? ମୁଁ କିଛି ସ୍ଥିର କରିପାରୁନାହିଁ ନାରଦ, ମୁଁ କିଛି ସ୍ଥିର କରିପାରୁନାହିଁ।
କିଏ ହେଇପାରିବ?
କିଏ କିଏ ହୋଇପାରିବ ମୋ ସତୀ ପାଇଁ ଯୋଗ୍ୟପତି? କିଏ ହୋଇପାରିବ?
ନାରାୟଣ।
ହଁ, ମନେ ପଡ଼ିଗଲା ନାରଦ।
ମନେ ପଡ଼ିଗଲା?
ମନେ ପଡ଼ିଗଲା।
କୁହନ୍ତୁ କୁହନ୍ତୁ, କିଏ ସେ ଏବେ?
ମୋ ସତୀ ପାଇଁ ନା?
ହଁ।
ମୋ ସତୀ ପାଇଁ ନିଶ୍ଚୟ ନିଶ୍ଚୟ ଯୋଗ୍ୟପତି ହୋଇପାରିବେ ସେଇ ଦେବରାଜ ଇନ୍ଦ୍ର।
ଛି ଛି, ନା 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 ନା, ଦେବରାଜ ଇନ୍ଦ୍ର?
ଅବଶ୍ୟ ନାରଦ।
ହାତ ତୁଣ୍ଡରେ ଧରନ୍ତୁ ନାହିଁ।
ନାରଦ।
ଦେବରାଜ ଇନ୍ଦ୍ର ହେଉଛନ୍ତି ଜଣେ ନାରୀ ଲମ୍ପଟି ପୁରୁଷ। ଆରେ ରେ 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 ରେ, ଦିବାନିଶି ଯାହାର ଚତୁଃପାର୍ଶ୍ୱରେ କେବଳ ସୁନ୍ଦରୀ ଅପସରୀ ମାନଙ୍କର ନୃତ୍ୟ ଗୀତର ଆସର, ପୁଣି ଉଲଗ୍ନ ନୃତ୍ୟ।
ନାରଦ।
ଛି, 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 ଛି। ସେଇଭଳି ଏକ କାମୁକ ପୁରୁଷ ହସ୍ତରେ ପୁଣି ବିବାହ କରିବ ରାଜା ଦକ୍ଷ ପ୍ରଜାପତିଙ୍କର କନିଷ୍ଠ କନ୍ୟା ମାତା ସତୀ?
ନାରଦ, ଆଉ କିଏ, ଆଉ କିଏ ହୋଇପାରିବ ମୋ ସତୀ ପାଇଁ ଯୋଗ୍ୟପତି?
କିଏ ହେଇପାରିବ?
କିଏ ହୋଇପାରିବ? କିଏ? ହଁ, ମନେ ପଡ଼ିଗଲା ନାରଦ।
ମନେ ପଡ଼ିଗଲା?
ମନେ ପଡ଼ିଗଲା।
କୁହନ୍ତୁ କୁହନ୍ତୁ ଅଗ୍ରଜ, କିଏ ସିଏ ଏବେ?
ଆମ ସତୀ ପାଇଁ ନା?
ହଁ।
ଆମ ସତୀ ପାଇଁ ନିଶ୍ଚୟ ନିଶ୍ଚୟ ଯୋଗ୍ୟପତି ହୋଇପାରିବେ ସେଇ ବୈକୁଣ୍ଠ ବିହାରୀ ନାରାୟଣ।
ନାରାୟଣ।
ଅବଶ୍ୟ ନାରଦ।
ଅଗ୍ରଜ।
ନାରଦ।
ଆପଣଙ୍କର ମସ୍ତକ ବୋଧେ ବିଭ୍ରମ ହୋଇଗଲାଣି। ଆଉ ପ୍ରଭୁ ନାରାୟଣ ପରା ବିବାହିତ ପୁରୁଷ।
ନାରଦ।
ଦୁଇଟି ପତ୍ନୀ, ଜଣେ ହେଉଛନ୍ତି ଲକ୍ଷ୍ମୀ, ଆଉ ଜଣେ ହେଉଛନ୍ତି ସରସ୍ୱତୀ।
ନାରଦ।
ଆରେ ରେ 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 ରେ, ଯେଉଁ ପରିବାର ମଧ୍ୟରେ ଦୁଇ ସଉତୁଣୀଙ୍କର କଳହ ଆଦୌ ପରିସମାପ୍ତି ହୋଇପାରେ ନାହିଁ, ସେଇଭଳି ଏକ କଳହପ୍ରିୟ ପରିବାର ମଧ୍ୟରେ ପୁଣି ବିବାହ କରିବ ରାଜା ଦକ୍ଷ ପ୍ରଜାପତିଙ୍କର କନିଷ୍ଠ କନ୍ୟା ମାତା ସତୀ?
ନାରଦ, ତାମାନେ ତ୍ରିପୁର ମଧ୍ୟରେ ମୋ ସତୀ ପାଇଁ କେହି ହେଲେ ଯୋଗ୍ୟପତି ହୋଇପାରିବେ ନାହିଁ। ନାରଦ, ଆରେ ତୁ କହ ନାରଦ, ଆରେ ତୁ ତ ହେଉଛୁ ମୋ ସତୀର ସାନ ବାପା, ତେବେ ତୁ କହ ନାରଦ, କିଏ କିଏ ହୋଇପାରିବ ମୋ ସତୀ ପାଇଁ ଯୋଗ୍ୟପତି? କହ ନାରଦ, ମୁଁ ଶୁଣିବା ପାଇଁ ବ୍ୟାକୁଳ ହେଉଛି। ନାରଦ, ମୁଁ ଶୁଣିବା ପାଇଁ ବ୍ୟାକୁଳ ହେଉଛି।
ଅଛନ୍ତି ଅଗ୍ରଜ।
ଅଛନ୍ତି?
ନାରାୟଣ।
ନାରଦ, କହ ନାରଦ, ସେ ମହାପୁରୁଷ କିଏ ସେ? ନାରଦ, ସେ ମହାପୁରୁଷ କିଏ ସେ?
ଅଗ୍ରଜ, ଆମ କନ୍ୟା ସତୀ ପାଇଁ ଏ ତ୍ରିଭୁବନ ମଧ୍ୟରେ ଏମିତି ଏକ ମହାନ ଦେବତା ଅଛନ୍ତି, ଯିଏ ହେଉଛନ୍ତି ଧନରେ ମହାନ।
ଧନରେ ମହାନ।
ଜ୍ଞାନରେ ମଧ୍ୟ ମହାନ।
ଜ୍ଞାନରେ ବି ମହାନ।
ତିନିପୁର ଜନତା ଯାହାଙ୍କର ଦିବ୍ୟ ଚରଣରେ ନତମସ୍ତକ ହୁଅନ୍ତି।
ତିନିପୁର ଜନତା ଯାହାଙ୍କ ଦିବ୍ୟଚରଣ ତଳେ ନତମସ୍ତକ ହୁଅନ୍ତି, ସେ ମହାପୁରୁଷ କିଏ ସେ ନାରଦ?
ଅବଶ୍ୟ ଅଗ୍ରଜ।
କହ ନାରଦ, ମୁଁ ଶୁଣିବା ପାଇଁ ବ୍ୟାକୁଳ ହେଉଛି ନାରଦ, ମୁଁ ଶୁଣିବା ପାଇଁ ବ୍ୟାକୁଳ ହେଉଛି।
ଅଗ୍ରଜ, ସେ ଆଉ କେହି ନୁହନ୍ତି, ସେ ଅଟନ୍ତି କୈଳାସଧୀଶ ଦେବ ଦେବ ମହାଦେବ।
ନାରଦ! ତୋର କିପରି ଧ୍ରୁବର ସାହସ ହେଲା ନାରଦ? ତୋର କିପରି ଧ୍ରୁବର ସାହସ ହେଲା ସେ ଶିବ ନାମଟାକୁ ମୋ ସମ୍ମୁଖରେ ଉଚ୍ଚାରଣ କରିବା ପାଇଁ? ପୁନର୍ବାର ପୁନର୍ବାର ସେ ଶିବ ନାମଟାକୁ ମୋ ସମ୍ମୁଖରେ ଉଚ୍ଚାରଣ କଲେ ମୁଁ ତୋର ଜିହ୍ୱାଟାକୁ ସବୁଦିନ ପାଇଁ ଉତ୍ପାଟନ କରି।
ଚୁପ୍ କରନ୍ତୁ ରାଜା ଦକ୍ଷ ପ୍ରଜାପତି, ଚୁପ୍ କରନ୍ତୁ।
ନାରଦ!
ଆପଣଙ୍କର ଏତେ ଗର୍ବ, ଏତେ ପ୍ରଲୋଭନ, ଏତେ ଅହଙ୍କାର ଅଗ୍ରଜ, ପରିଶେଷରେ ଆପଣ ଏଇ ଦେବର୍ଷି ନାରଦକୁ ମାଡ଼ ଦେଇ ଦେବଦେବ ମହାଦେବକୁ ମାରିବେ ନମସ୍କାର। ହାରିଯିବେ ରାଜା ଦକ୍ଷ ପ୍ରଜାପତି। ନମସ୍କାରରେ ମହାନ ଯୁଦ୍ଧରେ ଏଇ ଦେବର୍ଷି ନାରଦକୁ ମାଡ଼ ଦେଇ ଆପଣ ହାରିଯିବେ।
ନାଇଁ ନାରଦ, ନାଇଁ, ମୁଁ ଆଜି ତୋର କୌଣସି କଥା ଶୁଣିବାକୁ ଚାହିଁନା, କାହିଁକି ନା ସେଇଟାକୁ ଜଣା ନାହିଁ ମାନ ସମ୍ମାନ। 33 କୋଟି ଦେବସଭା ମଧ୍ୟେ ସେ ମତେ କେବେ ନଦେଲା ସମ୍ମାନ, କଲା ସମ୍ମାନ। ଆଉ ସମସ୍ତଙ୍କ ଜାମାତାଙ୍କ ସମ୍ମୁଖରେ ସେ ମତେ କେବେ ନ କରିଲା ପ୍ରଣାମ। ନେବେ ନେବେ ତୋ ଠାରୁ ମୋ ଚରମ ପ୍ରତିଶୋଧ।
ନମ୍ରନ୍ତି ବଳିନୋ ବୃକ୍ଷାଃ, ନମ୍ରନ୍ତି ଗୁଣିନୋ ଜନାଃ।
ନାରଦ!
ନାରାୟଣ ନାରାୟଣ। ରାଜା ଦକ୍ଷ ପ୍ରଜାପତି, ଆପଣ ଜାତିଶ୍ରେଷ୍ଠ ବ୍ରାହ୍ମଣ ହୋଇ ବ୍ରହ୍ମାଙ୍କର ସୁପୁତ୍ର ହୋଇପାରନ୍ତି, କିନ୍ତୁ ବ୍ରାହ୍ମଣ ହୋଇ ବେଦ ବିଧାନ ସମ୍ବିଧାନର ସମସ୍ତ ନୀତି ବାକ୍ୟକୁ କିଭଳି ଭାବରେ ବସିଲେ ମଧ୍ୟ ନିଜକୁ ସେତିକି ନମ୍ର କରିବାକୁ ପଡ଼ିଥାଏ।
ନାରଦ! ନାରଦ!
ହଁ, ନମ୍ର କରିବାକୁ ପଡ଼ିଥାଏ। ରାଜା ଦକ୍ଷ ପ୍ରଜାପତି, ନିଜକୁ ନମ୍ର କରିବାକୁ ପଡ଼ିଥାଏ। ମନେ ରଖନ୍ତୁ ରାଜା ଦକ୍ଷ ପ୍ରଜାପତି,
ନାରଦ!
ଆପଣଙ୍କର ଅଲି ଅଳି କନ୍ୟା ସତୀକୁ ଆପଣ ଶତବାର ଚେଷ୍ଟା କଲେ ମଧ୍ୟ ନାରାୟଣ ନାରାୟଣ, ଏ ବିଶ୍ୱ ମଧ୍ୟରେ କେହି ଜଣେ ଦେବତା ନାହାନ୍ତି ତାକୁ ପତ୍ନୀ ରୂପରେ ଗ୍ରହଣ କରିନେବେ।
ନାରଦ! ନାରଦ!
ଆଉ ଆମ କନ୍ୟା ସତୀ ସେଇ ଜଣକୁ ବିବାହ କରିବ।
ନାରଦ!
ସେଇ ଜଣକୁ ବିବାହ କରିବ ଯାହାକୁ କି ମଧ୍ୟ ସ୍ତ୍ରୀ ରୂପରେ ବରଣ କରିଦେବ ଏହି ବ୍ରହ୍ମାପୁତ୍ର ଦେବର୍ଷି ନାରଦ। ଆଉ ସେଇ ଜଣକ ହେଉଛନ୍ତି ସେହି ଦେବ ଦେବ ମହାଦେବ।
ନାରଦ!
ନାରାୟଣ।
ନାରଦ! ନାଇଁ ନାରଦ, ନାଇଁ। ଗୋଟାଏ କଳିଆ ନାରଦ, ଗୋଟାଏ କଳିଆ ନାରଦ ମିଥ୍ୟା ନାମକ ଜପି ବୋଲୁଛେ ତ୍ରିପୁର ମଧ୍ୟରେ। ସେ ପୁଣି ମତେ ସମ୍ମାନ ନ ଦେଇ ସମ୍ମାନ ଦେବ ସେଇ ଲଙ୍ଗଳ ମହାଦେବଙ୍କୁ। ନାଇଁ, ମୁଁ ତୁମ ମାନଙ୍କୁ କେବେ ନ କରିବି କ୍ଷମା। ନେବେ ନେବେ ତୁମ ମାନଙ୍କ ଠାରୁ ଚରମ ପ୍ରତି। ସତୀ, ଏମା, କଣ ଅଛି ରେ ମା? ତୁ କାହିଁକି ଏପରି ଭୟ ବିବ୍ରତ ହେଇ ଧାଇଁ ଆସିଛୁ ମୋର ନିକଟେ? କହ ମା, କଣ ଅଛି କହ।
ପିତା, ଯାଇଥିଲୁ ନଦୀକି ସ୍ନାନ କରିବା ପାଇଁ, ହେଲେ ହଠାତ୍ ସେ ରାକ୍ଷସଟା କଲା ଆକ୍ରମଣ।
ନାଇଁ ସତୀ, ନାଇଁ। କାହାର ଏପରି ଦ୍ରବର ସାହସ, ସେପରି ତୋତେ ଏକୁଟିଆ ଦେଖି ବଳାତ୍କାର କରିବା ପାଇଁ ଚେଷ୍ଟା କରିଥିଲା?
ସେ ରାକ୍ଷସ ଭଦ୍ରାସୁର।
ଭଦ୍ରାସୁର! ନାଇଁ ସତୀ, ନାଇଁ। ସେ ନିର୍ବୋଧ ଭଦ୍ରାସୁରଟାର ଏପରି ଦ୍ରବର ସାହସ ହେଲା କିପରି? ସେ ପୁଣି ତୋତେ ଏକୁଟିଆ ଦେଖି ବଳାତ୍କାର କରିବା ପାଇଁ ଚେଷ୍ଟା କରିଥିଲା। ନାଇଁ, ମୁଁ ସେ ଭଦ୍ରସୁରଟାକୁ କେବେ ନ କରିବି କ୍ଷମା। ନେବେ ନେବେ ତୋ ଠାରୁ ମୋ ଚରମ ପ୍ରତିଶୋଧ। ସତୀ, ତୁ କହିପାରିବୁ ସତୀ, ସେ ଦାନବ ହସ୍ତରୁ ତୋତେ କିଏ ସେ ରକ୍ଷା କଲା? ଦେଇପାରିବୁ ତାହାର ପରିଚୟ? ଦେଇପାରିବୁ?
ହଉ ପିତା।
ସତୀ,
ମୁଁ ଦେଇପାରିବି ତାଙ୍କର ପରିଚୟ। ସେ ଆଉ କେହି ବି ନୁହନ୍ତି ପିତା, ସେ ଆଉ କେହି ବି ନୁହନ୍ତି, ସେ ହେଉଛନ୍ତି ସେଇ ଦେବ ଦେବ ମହାଦେବ।
ସତୀ! ନାଇଁ ସତୀ, ନାଇଁ! ସେ ଲଙ୍ଗଳ ମହାଦେବଟା, ସେ ଲଙ୍ଗଳ ମହାଦେବଟା ସେ ଦାନବ ହସ୍ତରୁ ରକ୍ଷା କରି ମୋ ପ୍ରତି ଦୟା ଦେଖାଇছে, ଦୟା। ନାଇଁ ସତୀ, ନାଇଁ! ସେ ଲଙ୍ଗଳ ମହାଦେବଟାକୁ, ସେ ଲଙ୍ଗଳ ମହାଦେବଟାକୁ ମୁଁ କେବେ ନ କରିବି କ୍ଷମା। ନେବେ ନେବେ ତୋ ଠାରୁ ମୋ ଚରମ ପ୍ରତିଶୋଧ। କାରଣ ମୁଁ ହେଉଛି ବ୍ରହ୍ମାଙ୍କ ପୁତ୍ର ଦକ୍ଷ ପ୍ରଜାପତି। ଯାହା ବି ଚାହେଁ ଠିକ ସେଇଆ ହିଁ କରିଥାଏ।
ପିତା, ପିତା! ନାଇଁ ପିତା, ନାଇଁ, ତମେ ବୁଝିପାରିବନି ପିତା, ମୁଁ ତାକୁ ଦେଇ ସାରିଛି ମୋର ମନ ପ୍ରାଣ ହୃଦୟ। କାହିଁକି ନା ଭଲ ପାଉଛି ମୁଁ ଜୀବନ ଦେଇ।